ମହାଶିବରାତ୍ରି ଅବସରରେ ବଡ଼ ଅଘଟଣ। ବିଦ୍ୟୁତ ଆଘାତରେ ଏକାଥରକେ 14 ଜଣ ଶିଶୁ ଗୁରୁତର, ସମସ୍ତଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି ଅଘଟଣ ରାଜସ୍ଥାନ କୋଟାରୁ ସାମ୍ନାକୁ ଆସିଛି। 14 ଜଣଙ୍କ ମଧ୍ୟରେ କୁନି କୁନି ପିଲା ରହିଛନ୍ତି। ବିଦ୍ୟୁତ ଆଘାତରେ ଶକ୍ତି ଏତେ ଅଧିକ ଥିଲା ଯେ ଅନେକ କୁନି କୁନି ପିଲା ଦେହ ଜଳିଯାଇଛି। ସେମାନଙ୍କୁ ନିକଟସ୍ଥ ଏମବିଏସ୍ଏସ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ଖବର ଏବେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସମସ୍ତଙ୍କ ମନରେ ଛନକା ପଶିଛି। ଖବର ପାଇ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଓ ରାଜସ୍ଥାନ ଶକ୍ତିମନ୍ତ୍ରୀ ହୀରାଲାଲ ନାଗର ମେଡିକାଲରେ ପହଞ୍ଚି ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ତେବେ ପିଲାଙ୍କ ବୟସ 10ରୁ 16 ବର୍ଷ ମଧ୍ୟରେ ହେବ। ସାକ୍ଟୋର ଅଞ୍ଚଳର କୁହାରୀ ପୋଲିସ ଷ୍ଟେସନ ଅଧୀନରେ ମହାଶିବରାତ୍ରି ପାଇଁ ଏକ ପ୍ରସେସନ ଚାଲିଥିଲା। ଏହି ପ୍ରସେସନରେ କୁନି କୁନି ପିଲାମାନେ ମଧ୍ୟ ସାମିଲ ହୋଇଥିଲେ। କୁନି କୁନି ପିଲାମାନେ ପ୍ରସେସନରେ ନାଚ ଗୀତ କରୁଥିବା ବେଳେ ଏ ଅଘଟଣ ଘଟିଛି। ହାଇ ଭୋଲ୍ଟେଜ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ ପିଲାମାନେ। ତେବେ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସୂଚନା ଅନୁସାରେ ଦୁଇ ଜଣ ପିଲାଙ୍କ ସ୍ଥିତି ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। ଜଣଙ୍କ ଶରୀର 100% ପୋଡ଼ିଯାଇଥିବା ବେଳେ ଅନ୍ୟ ଜଣଙ୍କ ଶରୀର 50% ପୋଡ଼ିଯାଇଛି। ଆଉ ଅନ୍ୟ 12 ଜଣଙ୍କ ଶରୀରରେ 50% କମ୍ ପଡ଼ିଥିବା ସୂଚନା ମିଳିଛି। ତେବେ ଏ ଘଟଣା ବର୍ତ୍ତମାନ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି। ହେଉଛି ସେଇ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍। ମହାଶିବରାତ୍ରି ଅବସରରେ ବଡ଼ ଅଘଟଣ। ପ୍ରସେସନରେ କୁନି କୁନି ପିଲାମାନେ ମଧ୍ୟ ସାମିଲ ହୋଇଥିଲେ। ସାଉଥ କୋରା ଅଞ୍ଚଳର କୁଆରୀ ପୋଲିସ ଷ୍ଟେସନ ଅଧୀନରେ ମହାଶିବରାତ୍ରି ପାଇଁ ପ୍ରସେସନ ଚାଲିଥିଲା, ଆଉ ଏଇଠି ଏହି ବଡ଼ ଅଘଟଣ ସାମ୍ନାକୁ ଆସିଛି। ବିଦ୍ୟୁତ ଆଘାତରେ ଏକାଥରକେ 14 ଜଣ ଶିଶୁ ଗୁରୁତର, ସମସ୍ତଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏ ସେ ଚିତ୍ର ସାମ୍ନାକୁ ଆସିଛି। ବିଦ୍ୟୁତ ଆଘାତର ଶକ୍ତି ଏତେ ଅଧିକ ଥିଲା ଯେ ଅନେକ କୁନି କୁନି ପିଲାଙ୍କ ଦେହ ଜଳିଯାଇଛି। ସେମାନଙ୍କୁ ନିକଟସ୍ଥ ଏମବିଏସ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ଖବର ଏବେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସମସ୍ତଙ୍କ ମନରେ ଛନକା ପଶିଛି। ଖବର ପାଇ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଓ ରାଜସ୍ଥାନ ଶକ୍ତିମନ୍ତ୍ରୀ ହୀରାଲାଲ ନାଗର ମେଡିକାଲରେ ପହଞ୍ଚି ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ପିଲାଙ୍କ ବୟସ 10ରୁ 16 ବର୍ଷ ମଧ୍ୟରେ ହେବ ବୋଲି ସୂଚନା ମିଳିଛି। ତେବେ କୁନି କୁନି ପିଲାମାନେ ପ୍ରସେସନରେ ନାଚ ଗୀତ କରୁଥିବା ବେଳେ ଏ ଅଘଟଣ ଘଟିଛି। ହାଇ ଭୋଲ୍ଟେଜ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ ପିଲାମାନେ। ଆଉ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଜଣଙ୍କ ଶରୀର 100% ପୋଡ଼ିଯାଇଥିବା ବେଳେ ଅନ୍ୟ ଜଣଙ୍କ ଶରୀର 50% ପୋଡ଼ିଯାଇଛି। ତେବେ ଅନ୍ୟ 12 ଜଣଙ୍କ ଶରୀର 50%ରୁ କମ୍ ପଡ଼ିଛି। ତେବେ ଇଏ ହେଉଛି ସେ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ଏକ ଗୁରୁତ୍ୱପୂର୍ଣ୍ଣ ହାଦସା ଯାହା ଦେଖିବାକୁ ମିଳିଛି ଅଞ୍ଚଳରେ।